ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ମାହାଙ୍ଗା ଉପରେ କିଛି ଖବର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତର ମଣିପଡ଼ିଆରେ ବାସ କରୁଥିବା ଆଦିବାସୀ ପରିବାର କରୋନା ମହାମାରୀରେ ବହୁ ଦୁଃଖ କଷ୍ଟ ଓ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି। ଏହି ଆଦିବାସୀ ପରିବାରକୁ କରୋନା ସଚେତନତା କରିବା ସହ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ସୂର୍ଯ୍ୟନନ୍ଦିନୀ ଟ୍ରଷ୍ଟର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ସରସ୍ୱତୀ ପରିଡ଼ା ଓ ଏହି ଟ୍ରଷ୍ଟକୁ ସହଯୋଗ କରିଛନ୍ତି ମାହାଙ୍ଗା ପ୍ରେସ୍ କ୍ଲବ। ଶ୍ରୀମତୀ ପରିଡ଼ା ଜଣେ ଶିକ୍ଷୟିତ୍ରୀ ଓ ସମାଜ ସେବାରେ ମଧ୍ୟ ନିଜକୁ ଆୟୋଜିତ କରିଥାନ୍ତି। ସୂର୍ଯ୍ୟମଣି ଟ୍ରଷ୍ଟର ପ୍ରତିଷ୍ଠାତ୍ରୀ ସରସ୍ୱତୀ ପରିଡ଼ାଙ୍କ ନେତୃତ୍ୱରେ ମାହାଙ୍ଗା ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନିହାର ରଞ୍ଜନ ମଲ୍ଲିକ, ମାହାଙ୍ଗା ପ୍ରେସ୍ କ୍ଲବର ସଭାପତି ସାମ୍ବାଦିକ ଦୀପକ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ସାମ୍ବାଦିକ ଅଶୋକ କୁମାର ଦାସ, ଯଯାତି ସିଂ, ଶିବାନୀ ସାହୁ, ପ୍ରଦୀପ୍ତି ମହାରଣା, ସୁରେଶ ବଳ, ଅନିରୁଦ୍ଧ ପାଣି, ଅର୍ଜୁନ ସାହୁ, ପ୍ରକାଶ ନାୟକ, ଦାମୋଦର ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଆଦିବାସୀ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଏକ କରୋନା ସଚେତନତା ରଥ ବିଭିନ୍ନ ଗ୍ରାମ ପରିକ୍ରମଣା କରି ଲୋକମାନଙ୍କୁ ସଚେତନମୂଳକ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅରୁଣ ନାୟକ, ଅଭିରାମ ସିଂ, ଦେବାଶିଷ ସିଂ, ଦିଲୀପ କୁମାର ରାଉତ, ପ୍ରମୋଦ ସାମଲ, ଲଲାଟ ସିଂ, ମନୋରଞ୍ଜନ ଲେଙ୍କା, ସୁରେନ୍ଦ୍ର ପରିଡ଼ା, ନଟବର ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ ଦିନରେ ଏହି ସମାଜସେବୀ କାର୍ଯ୍ୟ ଚାଲୁ ରଖିବେ ବୋଲି ଶ୍ରୀମତୀ ସରସ୍ୱତୀ ପରିଡ଼ା ପ୍ରକାଶ କରିଛନ୍ତି।
ମୋ ନାଁ ସରସ୍ୱତୀ ପରିଡ଼ା। ମୁଁ ଜଣେ ଶିକ୍ଷୟିତ୍ରୀ ଏବଂ ଜଣେ ସୂର୍ଯ୍ୟନନ୍ଦିନୀ ସୋସିଆଲ ଅର୍ଗାନାଇଜେସନର ପ୍ରତିଷ୍ଠାତ୍ରୀ।
ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମ ଯେଉଁ ହେଲା, ଏ ବାବଦରେ କ'ଣ କହିବେ?
ପ୍ରକୃତରେ କାର୍ଯ୍ୟକ୍ରମ କହିବାକୁ ଗଲେ, କରୋନା ଭଳିଆ ମହାମାରୀରେ ଲୋକ ସାଧାରଣତଃ ଘରୁ ବାହାରିବାକୁ ଡରୁଛନ୍ତି। ମୋର ମାହାଙ୍ଗାର ପ୍ରେସ୍ ଭାଇ ଆଉ ମୋର ମୁଁ କ'ଣ ସହଯୋଗ କରିଛି, ଏଇଟା ଈଶ୍ୱରଙ୍କ ମାନେ ଆଶୀର୍ବାଦ ଯେ କି ମୁଁ ଆସିପାରିଲି ରାଉରକେଲାରୁ। ମୋର ଉଦ୍ଦେଶ୍ୟ, ମୋ ମାଧ୍ୟମରେ ମୁଁ ଅଳ୍ପ କିଛି ଖାଦ୍ୟ ଏ ବସ୍ତିକି ଆଣିକିରି ବାଣ୍ଟିଛି। ମୁଁ ଖାଦ୍ୟ ଦେଇକି ତାଙ୍କୁ ଛୋଟ କରିବାକୁ ଚାହୁଁନି। ମୁଁ ଦେଉଛି ଅନ୍ୟମାନେ ଯେମିତି ସଚେତନ ହେବେ। ବଡ଼ବଡ଼ିଆ ବାବୁମାନେ ଘର ଭିତରେ ଏସିରେ ରହୁଛନ୍ତି, ପରିସ୍ଥିତି କ'ଣ ଜାଣୁନାହାନ୍ତି। ଆସିକିରି ତାଙ୍କୁ ଦେଖନ୍ତୁ ସେ କେମିତି ଅଛନ୍ତି। ମୋର ଉଦ୍ଦେଶ୍ୟ ହେଉଛି କେବଳ ସଚେତନ ହୁଅନ୍ତୁ ସମସ୍ତେ, ସମସ୍ତେ ସଚେତନ ହେବା। ଏଇ ଛୋଟିଆ ପ୍ରୟାସ, ଏଇଟାକୁ ଦେଖିକିରି ଗୋଟେ ବଡ଼ ପ୍ରୟାସ ହେଉ, ମାନେ କେମିତି ଲୋକମାନେ କେଉଁ ଭଳି ଅବସ୍ଥାରେ ଅଛନ୍ତି, କେମିତି ଅଛନ୍ତି, ତାକୁ ଦେଖନ୍ତୁ। ନହେଲେ ମୁଁ ତ ଆରାମସେ, ସ୍ତ୍ରୀ ଲୋକମାନେ ସାଧାରଣତଃ ସୁସ୍ଥିଆ, ଆରାମସେ ବସିକିରି ରାଉରକେଲାରେ ରହିଥାନ୍ତି, ଖାଇ ପିଇକି ଆରାମରେ ରହିଥାନ୍ତି। ଭାଇମାନ, ପ୍ରେସ୍ ଭାଇମାନଙ୍କ ମାଧ୍ୟମରେ ମୁଁ ଏଇ ଯେଉଁ ସଚେତନ ହେଇଛି, ଖାଲି ମୁଁ ଏକୁଟିଆ ଚାହିଁଲେ ସବୁ କରିପାରିବିନି। କିଛି ଯେଉଁ ଖାଦ୍ୟ ପୁଡ଼ିଆ ନେଇକି ଆସିଛି, ସବୁ ଏମାନେ ମୋତେ ହିଁ ରାସ୍ତା ବତେଇଛନ୍ତି ଯେ ଭଉଣୀ, ସେମାନେ ମୋତେ ନିଜ ଭଉଣୀ ଭଳି ରେସପେକ୍ଟ କରନ୍ତି ଆଉ ଭଲ ପାଆନ୍ତି। ସେଇ ଭଲ ପାଇବା ମାଧ୍ୟମରେ ମୁଁ 500 କିଲୋମିଟରରୁ ପଳେଇ ଆସୁଛି। ଛୋଟ ମୋଟ ପ୍ରୋଗ୍ରାମ, ମୁଁ ତ ଆଉ ଅମ୍ବାନୀ ନୁହେଁ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।